ମ୍ୟାଡ଼ାମ୍, ଆପଣଙ୍କୁ ଆମ ଭାବନାର ଘର ଚ୍ୟାନେଲକୁ ସ୍ୱାଗତ କରୁଛି। ଅତୀତର ନାରୀ ଓ ବର୍ତ୍ତମାନ ନାରୀ ଭିତରେ ଫରକ କ'ଣ ଅଛି, ଆପଣ କ'ଣ ଦେଖୁଛନ୍ତି?
ଅତୀତ କହିଲେ କୋଉ ଅତୀତ କଥା କହିବି? ଯେମିତି ଭାରତ ସ୍ୱାଧୀନ ହେବା ପୂର୍ବରୁ କିମ୍ବା 1000 ବର୍ଷ ପୂର୍ବରୁ, ତା ପୂର୍ବରୁ ତ ନିଶ୍ଚୟ ନାରୀମାନଙ୍କର ଅବସ୍ଥା ଭଲ ନଥିଲା। ନାରୀମାନଙ୍କ ବ୍ରାହ୍ମଣବାଦୀ ପରମ୍ପରାରେ ସେମାନେ ଟିକେ ଶୋଷିତ ହେଉଥିଲେ, ଦମିତ ହେଉଥିଲେ। କିନ୍ତୁ ତାପରେ ଧୀରେ ଧୀରେ ପରିବର୍ତ୍ତନ ହେଲା। ଯେମିତି ଆମର ସାବିତ୍ରୀବାଇ ଫୁଲେ ଆସିଲେ, ଜ୍ୟୋତିବା ଫୁଲେ, ସେ ଯେମିତି ଶିକ୍ଷା ପାଇଁ ଜୋର ଦେଲେ, ନାରୀମାନଙ୍କୁ ଶିକ୍ଷା ଦିଆଯିବା ଦରକାର, ନାରୀମାନଙ୍କୁ ବିଧବା ବିବାହ ଦରକାର। ତ ସେଥିରେ ବି ବ୍ରାହ୍ମଣମାନଙ୍କ ହସ୍ତକ୍ଷେପ ତ ବହୁତ ଥିଲା। ଧୀରେ ଧୀରେ ଟିକେ ଟିକେ ପରିବର୍ତ୍ତନ ହେଇ ଆସିଲା। ତ ଏତେ ବର୍ଷ, 200 ବର୍ଷ ପରେ ବି ଆମମାନଙ୍କର ମାନେ ସେତେଟା ପରିବର୍ତ୍ତନ ହେଇନି, କିନ୍ତୁ ଆଗ ଅପେକ୍ଷା ନାରୀମାନଙ୍କ ଅବସ୍ଥାରେ ସୁଧାର ଆସିଛି। ତାଙ୍କ ବ୍ୟବହାରିକ ମାନେ ସାମାଜିକ ଇଏରେ ଟିକେ ସୁଧାର ହେଇଛି, କିନ୍ତୁ ସେତେ ପରିମାଣରେ ହେଇନି। ଅତୀତରେ ନାରୀମାନେ ନିଶ୍ଚୟ ଅଧିକ ପରିମାଣରେ ଦମିତ ହେଉଥିଲେ। ତାଙ୍କୁ ଶୂଦ୍ର ସହିତ, ମନୁସ୍ମୃତିରେ ଯାହା ଲେଖା ହେଇଛି, ତାଙ୍କୁ ଶୂଦ୍ର ସହିତ ତୁଳନା କରାଯାଉଥିଲା। ତାଙ୍କୁ ଶିକ୍ଷା ଦେବା, ଶିକ୍ଷାରୁ ବଞ୍ଚିତ କରାଯାଉଥିଲା। ତାଙ୍କୁ ରାଜନୀତିରେ ଯିବା ପାଇଁ, ବାହାରକୁ ବାହାରିବା ପାଇଁ, ଆଉ କୌଣସି ଘରର କୌଣସି ଡିସିସନ୍ ନିର୍ଣ୍ଣୟ ନେବାକୁ ତାଙ୍କୁ ଅନୁମତି ନଥିଲା। ତାଙ୍କୁ ସବୁ ପ୍ରକାରର ତାଙ୍କୁ ବାଧା ଦିଆଯାଉଥିଲା। ଯେମିତି ସେମାନେ କେବଳ ତାଙ୍କୁ କୁହାଯାଉଥିଲା ଯେ ଧର୍ମକୁ ନେଇକିରି ତୁମେ ରୁହ। ଧର୍ମ ହିସାବରେ ତାଙ୍କୁ ଡରାଯାଇଥିଲା ଯେ ଧର୍ମକୁ ନେଇକିରି ବଞ୍ଚିଲେ ତୁମେ ଘରର ପରିବାରର ସମସ୍ତ ଭଲ କରିବ। ସେଥିପାଇଁ ତୁମେ ସେମାନେ ବି ନାରୀମାନେ ବି ସେଇ ଚଳଣିରେ ଚଳି ଯାଇଥିଲେ ଯେ ତାଙ୍କୁ ଧାର୍ମିକ ବନେଇକି ଘର ଭିତରେ ହିଁ ରଖାଯାଉଥିଲା। ବର୍ତ୍ତମାନ ସେଇ ପରମ୍ପରା ନାହିଁ, ସେଇ ପ୍ରଥା ନାହିଁ, ସେଇଭଳି ଚଳଣି ଆଉ ଚଳୁନି। ବର୍ତ୍ତମାନ ଦେଖିବାକୁ ଗଲେ ଆଧୁନିକ ନାରୀ ବହୁତ ଉନ୍ନତି କରିଛି।
ଆପଣଙ୍କୁ ଲାଗୁନି କି ଆଧୁନିକ ନାରୀ ବହୁତ ଉନ୍ନତି କରିଥିବା ସତ୍ତ୍ୱେ ମଧ୍ୟ ଏବେ ମଧ୍ୟ କୋଉଠି ନା କୋଉଠି ସାମାଜିକ ସ୍ତରରେ ନାରୀକୁ ଗୋଟେ ଶିକୁଳି ବାନ୍ଧିବାକୁ ଚେଷ୍ଟା ଚାଲିଛି?
ହୁଁ, ହଁ, ଏବେ ବି ଚାଲିଛି। ଏବେ ସେ ଚେଷ୍ଟା ଚାଲିଛି, କିନ୍ତୁ ଯୋଉ ସେଇଥିପାଇଁ ଯୋଉ ନାରୀ ବିଦ୍ରୋହୀ ହେଇଗଲେଣି, କିଛି ନାରୀ ବିଦ୍ରୋହୀ ହେଇଗଲେଣି, ଆଉ ଯୋଉମାନେ ଜାଣି ଶୁଣିକିରି ଆଗକୁ ବଢ଼ିବା ପାଇଁ ଜିଦ୍ କରୁଛନ୍ତି, ସେ ତ ସେଥିରେ ସେମାନେ ମାନେ ଇଏ କ'ଣ ସକ୍ସେସଫୁଲ ହେଉଛନ୍ତି। ଆଉ ବାକି ଏଇ ଯେଉଁ ପୁରୁଷ ସତ୍ତାତ୍ମକ ସମାଜ ଦ୍ୱାରା କିଛି ନାରୀ ଏବେ ବି ଶୋଷିତ ହେଉଛନ୍ତି, ଦମିତ ହେଉଛନ୍ତି। କିନ୍ତୁ ଅଧିକାଂଶ ପୁରୁଷଙ୍କ ମାନେ ପୁରୁଷ ଯେଉଁମାନେ, ଯେଉଁ ନାରୀମାନେ ଆଗକୁ ବଢ଼ିଲେଣି, ତାଙ୍କ ପାଇଁ ବି ପୁରୁଷମାନେ ହିଁ ସହଯୋଗ କରୁଛନ୍ତି। ସେଥିରୁ କିଛିଟା ହେଇଛି। ଯେତେ ପରିମାଣ ହେବା କଥା ନୁହେଁ, ଏତେ ବର୍ଷ ଭିତରେ ହେବା କଥା, ସେତିକି ପରିମାଣରେ ହେଇନି।
ଆପଣ ଦେଖନ୍ତୁ, ଯୋଉ ଭୂତ ପେତ ଡାହାଣୀ ଚିରୁକୁଣୀ କଥା ଆସେ, ମୁଖ୍ୟତଃ ସେ ଭଗବାନଙ୍କ କଥା ବି ମଧ୍ୟ ଆସେ। ମୁଖ୍ୟତଃ ନାରୀମାନଙ୍କୁ ଭୂତ ପେତ ଲାଗେ, ନାରୀମାନଙ୍କୁ ଭଗବାନ ଲାଗେ, କାହିଁକି ଏମିତି ହୁଏ?
ହଁ, ଏଇଟା ହେଉଛି ଏଇଟା ତ ଧାର୍ମିକ ବିଶ୍ୱାସ ବି। ତାପରେ କିଛି ଏଇ ଯୋଉ ଭୂତ, ଡାହାଣୀ, ମାତା ଏମିତି ସବୁ ଆସେ ନାରୀମାନଙ୍କୁ, ଏଗୁଡ଼ାକ ଦେଖିବ ସାଧାରଣତଃ ଗରିବ ନାରୀମାନଙ୍କ ଭିତରେ ହିଁ ହୁଏ ବେଶୀ। ମାନେ ଏଥିରେ କୌଣସି ଧନୀ କିମ୍ବା ଶିକ୍ଷିତ ନାରୀମାନଙ୍କ ଉପରକୁ କୌଣସି ଡାହାଣୀ ଭୂତ ଆସେନି କି ମାତା ଆସେନି। ସେ ସବୁ ଆସେ ନିହାତି ଗରିବ, ଦରିଦ୍ର ଆଉ ଅଶିକ୍ଷିତ ନାରୀମାନେ। ସେ ଏଇଟା ଗୋଟେ ସାଇକୋଲୋଜିକାଲି ମାନେ ମନୋବୈଜ୍ଞାନିକ ସ୍ଥିତି। ଏଇଟା ମନୋବୈଜ୍ଞାନିକ ସ୍ଥିତି, ଯେଉଁଥିରୁ କି ସେମାନେ ତାଙ୍କର ନିଜର ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନ୍ୟ ଦ୍ୱାରା ଇଏ ଏମିତି ଗୋଟେ ପ୍ରକାର କରାଯାଏ। ଆଉ ଯାହା ଏଟାକୁ ପ୍ରଶ୍ରୟ ଦିଅନ୍ତି ଯେଉଁମାନେ ଧାର୍ମିକ ବିଶ୍ୱାସୀ, ସେମାନେ ଏଟାକୁ ପ୍ରଶ୍ରୟ ଦିଅନ୍ତି। ଆଉ ସେଥିରେ ସେମାନେ ଏଇଟା ଗୋଟେ ପ୍ରକାର ଆକ୍ଟିଂ। କାହିଁକିନା ଏଥିରେ ଯଦି ସେମିତି ହଉଥାନ୍ତା, ସେ ସତରେ ସେ ହଉଥାନ୍ତା, ତ ଧନୀ ଆଉ ଶିକ୍ଷିତ ଲୋକମାନଙ୍କୁ ବି ଆଉ ହଉତା, ଶିକ୍ଷିତ ମହିଳାମାନଙ୍କୁ। ସେଥିପାଇଁ ଏଇଟା ସୁଧୁ ନିହାତି ଆକ୍ଟିଂ କହନ୍ତି, ଯାହାକୁ ଅଭିନୟ କରନ୍ତି ସେମାନେ।
ଆପଣଙ୍କୁ ଲାଗୁଛି କି ସେମାନେ ଆପଣଙ୍କ ଉପରେ ହେଉଥିବା ଅତ୍ୟାଚାରରୁ ମୁକ୍ତ ହେବା ପାଇଁକି କିମ୍ବା ନିଜକୁ ପୁରୁଷ ଠାରୁ, ପୁରୁଷ ଯେହେତୁ ଚାପି ରଖିବା ପାଇଁ ଚେଷ୍ଟା କରୁଛି, ପୁରୁଷ ଠାରୁ ନିଜକୁ ବଡ଼ ଦେଖିବା ପାଇଁକି, ପୁରୁଷ ଆସି ନିଜ ପାଦ ତଳେ ପଡ଼ୁ ଚାହୁଁଛନ୍ତି ବୋଲି ନାରୀ ଏମିତି କରୁଛନ୍ତି?
ହଁ, ସେଇଟା ବି ସେ କହିଲି ନା, ମନୋବୈଜ୍ଞାନିକ ସ୍ଥିତି ଏଇଟା ଯେ ସିଏ ବି ନିଜ ଠାରୁ ନିଜକୁ ଟିକେ ଅଲଗା ପ୍ରସ୍ତୁତ କରିବାକୁ ଚାହେଁ ଆଉ ନିଜକୁ ଟିକେ ଶ୍ରେଷ୍ଠ ଦେଖିବାକୁ ଚାହେଁ ଯେ ମୋ ଦେହରେ ମାତା ଆସିଲେ ତା ଦ୍ୱାରା ବହୁତ ଲୋକ ଆସିକି ତାଙ୍କ ପାଦ ତଳେ ପଡ଼ନ୍ତି। ପୁରୁଷ ଆସିକି ମୋ ପାଦ ତଳେ ପଡ଼ିବେ, ତାର ଯୋଉ ଅହଂ ସନ୍ତୁଷ୍ଟି ହବ, ସେ ଯୋଉ ପ୍ରତାରିତ ହେଇଛି, ଅତ୍ୟାଚାରିତ ହେଇଛି, ସେଇଟା ବି ଗୋଟେ କାରଣ ହେଇପାରେ।
ଏବେ ମଧ୍ୟ ଯୋଉ ସ୍ଥିତିରେ ନାରୀ ଥିଲା, ଯୋଉ ସ୍ଥିତିରେ ଆସି ପହଞ୍ଚିଛି, ତଥାପି ମଧ୍ୟ ପୁରୁଷ କେନ୍ଦ୍ରିକ ସମାଜରେ ଅଧିକ ଲୋକ ଚାହାନ୍ତି କି ମୋ ପୁଅଟା ଅଧିକ ପଢୁ, ମୋ ଝିଅଟା ନ ପଢୁ, ମୋ ଝିଅଟା ଘର କାମରେ ରହୁ, ସେ ବାହା ହେଇଯିବ, ଅନ୍ୟ ଘରେ କୁ ଯିବ, ମତେ ସେ ଯାହା ଚାକିରି କରିବ ମତେ କଣ ଦବ କି? କିନ୍ତୁ କିଛି ମାତ୍ରାରେ ନାରୀମାନେ କିଛି ଏକ ଅଂଶରେ ଅଛନ୍ତି ପୁରୁଷମାନେ ଯିଏ ନିଜ ଝିଅକୁ, ନିଜ ଭଉଣୀକୁ ପଢେଇବା ପାଇଁ ଚାହାନ୍ତି, ଆଗକୁ ନେବା ପାଇଁ ଚାହାନ୍ତି, କିନ୍ତୁ କିଛି କ୍ଷେତ୍ରରେ ସେମାନେ ଚାହାନ୍ତି ଯେ ନାରୀଟା ଘରେ ରହୁ। ଏମିତି କାହିଁକି ହୁଏ?
ସେଇଟା ଏଇ ପୁରୁଷ ସତ୍ତାତ୍ମକ ସମାଜ ଯୋଉଟା କହନ୍ତି ନା, ପୁରୁଷ ପ୍ରାଧାନ୍ୟ ସମାଜ, ପିତୃସତ୍ତାତ୍ମକ ସମାଜ, ଏଇଥିରେ ସେ ଚାହାନ୍ତି ଯେ ତାଙ୍କ ଘରେ ପୁଅଟିଏ ହଉ। ପୁଅଟିଏ ହେଲେ ସେ ପୁଅ ତାଙ୍କର ବଂଶ ବଢ଼େଇବ। ଦ୍ୱିତୀୟରେ ମୃତ୍ୟୁ ପରେ ତାଙ୍କୁ ପିଣ୍ଡଦାନ କରିବ। ସେଥିପାଇଁ ପୁଅ ତାଙ୍କ ଘରେ ନିହାତି ଦରକାର। ଝିଅର ମହତ୍ଵ ନାହିଁ। ଝିଅ ବାହା ହେଇକି ଅନ୍ୟ ଘରକୁ ପଳେଇଯିବ, ଅନ୍ୟ ଗୋତ୍ରକୁ ପଳେଇଯିବ। ସେଥିପାଇଁ ଝିଅର ମହତ୍ଵ ନାହିଁ। ଆଉ ଝିଅକୁ ବେଶୀ ପାଠ ପଢ଼େଇକି ତା ପଛରେ ଟଙ୍କା ଖର୍ଚ୍ଚ କରିଲେ ତାଙ୍କର କ'ଣ ଫାଇଦା ହବ? ସେ ସେଇ ମନୋବୃତ୍ତି ନେଇକରି ସେ ଝିଅକୁ ନେଗ୍ଲେକ୍ଟ କରନ୍ତି, ପୁଅଙ୍କୁ ହିଁ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି। ଆଉ ଯେଉଁ ଝିଅମାନେ ଏବେ ପଢ଼ିକି ଆଗକୁ ବଢ଼ିଲେଣି, ଏବେ କେତେକ ପରିବାରରେ ମୁଁ ଦେଖୁଛି ତାଙ୍କର ଗୋଟିଏ ଝିଅ, ପୁଅ ନାହିଁ। ସେଇ ଝିଅମାନେ ବି ତ ତାଙ୍କ ବାପା ମାଆଙ୍କୁ ସମ୍ଭାଳୁଛନ୍ତି, ସେ ବାପା ମାଆଙ୍କର ସାହାରା ହେଉଛନ୍ତି। ତ କନସେପ୍ଟ ବଦଳି ଗଲାଣି ଏବେ। ଆଉ ସେଇ ଯେଉଁମାନଙ୍କର ଅଛି ସେଇଭଳିଆ ବିଚାର, ଯେଉଁମାନେ ସେଇଭଳିଆ ଚିନ୍ତାଧାରାର, ସେମାନେ ତାଙ୍କ ଚିନ୍ତାଧାରା ବଦଳାନ୍ତୁ। ମାନେ ସମାଜରେ ଖାଲି ଶିକ୍ଷିତ ହେଲେ ବି ତ ହଉନି ନା। ସେଇ ପୁରୁଷମାନେ ବି ଶିକ୍ଷିତ ହେଉଛନ୍ତି, ସେ ସ୍ତ୍ରୀମାନେ ବି ଶିକ୍ଷିତ ହେଉଛନ୍ତି। କିନ୍ତୁ ଶିକ୍ଷିତ ହେଇ ଖାଲି ଶିକ୍ଷିତ ହେବାଟା ଏଇସବୁ ମାନେ ମନୋବୃତ୍ତିକୁ, ମାନସିକତାକୁ ଚେଞ୍ଜ କରିଦେବ, ବଦଳେଇ ଦେବ, ଏହା ମୁଁ ଭାବୁନି। ସେମାନେ ଭାବୁନି କ'ଣ, ମୁଁ ଦେଖୁଛି ବି, ସେମାନେ ଶିକ୍ଷିତ ସିନା ହେଉଛନ୍ତି, ତାଙ୍କ ଭିତରେ ସେ ବୈଜ୍ଞାନିକ ଦୃଷ୍ଟିକୋଣ ଆସୁନି। ସେମାନେ ପ୍ରକୃତ ତାର୍କିକ ଭାବରେ କଥାଟାକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଆଉ ଯେହେତୁ ଆମେ ତର୍କ ଭାବରେ ଦେଲେ ବି ସେ କହୁଛନ୍ତି, ସେଇଟା ସବୁ ତମେ କରୁଛ, ତମ ଦ୍ୱାରା ତମେ, ତମ କଥା ଅଲଗା, ଆଉ ଆମର ଚଳିବନି ସେସବୁ। କିଛି ପୁରୁଷ ଏବେ ବି କିଛି ପୁରୁଷ ଚାହୁଁଛନ୍ତି ଯେ ଘରେ ସ୍ତ୍ରୀ ଅଫିସ ଯିବା ପୂର୍ବରୁ ସେ ତାର ପୂଜା ପାଠ କରିକିରି ସବୁ ଇଏ କରିବ, ତାପରେ ସେ ଅଫିସ ଯିବେ। ମାନେ ଘରୁ ବାହାରିବା ପୂର୍ବରୁ ପୁରୁଷଟି ବାହାରିବ, ସ୍ତ୍ରୀ ବାହାରିବ, କିନ୍ତୁ ଘରେ ଆଗ ପୂଜା ପାଠ ସବୁ ସାରିକିରି ସେ ଘରୁ ବାହାରିବ। ମାନେ ପୂଜା ପାଠଟାକୁ କମ୍ପଲସରି କରୁଛନ୍ତି। ଯେମିତି ମୋର କେତେକ ସାଙ୍ଗ ଅଛନ୍ତି, ମହିଳା ସାଙ୍ଗ, ସେମାନେ ତାଙ୍କ ଘରେ ପୂଜା ପାଠ କିଛି କରୁନାହାନ୍ତି। ସେମାନେ ଆମ ବିଚାରଧାରା, କିନ୍ତୁ ସେ ତାଙ୍କ ପୁରୁଷମାନେ ଚାହୁଁଛନ୍ତି ଯେ ସେମାନେ ପୂଜା ପାଠ କରନ୍ତୁ। ନାଇଁ, ପୁରୁଷମାନେ ବଦଳି ପାରୁନାହାନ୍ତି। କେତେକ କ୍ଷେତ୍ରରେ କହୁଛନ୍ତି ଯେ ପୁରୁଷମାନେ ବହୁତ ଜଲ୍ଦି ସେମାନେ ନାସ୍ତିକ ଚାହିଁଲେ ନାସ୍ତିକ ହେଇଯିବେ, ହେତୁବାଦୀ ହେଇଯିବେ। କିନ୍ତୁ ଆମ ଉପରେ ତ ଧର୍ମର ବୋଝ ଥୁଆ ହେଇଛି। ଆମ ଉପରେ ଆମେ ତ ଧର୍ମର ବୋଝଟା ତାଙ୍କରି କାନ୍ଧରେ ଥୁଆ ହେଇଛି।
ମୁଁ ଏବେ ଦେଖିଛି ଯେ ପ୍ରାୟତଃ ନିଜ ସମ୍ମୁଖରେ ଦେଖିଛି, ଯେଉଁମାନେ ମୁକ୍ତି କଥା କହନ୍ତି, ଆଗକୁ ଆସିବା କଥା କହନ୍ତି, ଯେଉଁ ପୁରୁଷମାନେ ନିଜ ଅନ୍ୟର ହକ୍ ଅଧିକାର କଥା କହନ୍ତି, ନିଜ ଭଉଣୀ, ନିଜ ମା କଥା ଆସିଲେ ସେମାନଙ୍କୁ ବାଧ୍ୟ କରାଯାଏ ଯେ ତୁ ଓଢ଼ଣା ପକେଇକି ଆସେ, ଏଇଟା କାମ କର, ସେ କାମ କର। କାହିଁକି ଏମିତି କରନ୍ତି?
ଏକ୍ଜାକ୍ଟଲି, ଠିକ କଥା କହିଲେ। ଏବେ ବି କେତେକ ପୁରୁଷ, ମାନେ କେତେକ ଶିକ୍ଷିତ ପୁରୁଷ ଅଛନ୍ତି, ବହୁତ ଶିକ୍ଷା ଗ୍ରହଣ କରିଛନ୍ତି, ଆଧୁନିକ ପୁରୁଷ, ସେମାନେ ଦେଖୁଛନ୍ତି ଯେ ପଡ଼ିଶା ଘରର ସ୍ତ୍ରୀଟି ଭଲ କଲାଣି, ଉଚ୍ଚ ସ୍ଥାନକୁ ଗଲାଣି, ଅନ୍ୟ ଝିଅମାନେ ସବୁ ଉଚ୍ଚ ମାନେ ଆସନରେ ପହଞ୍ଚିଲେଣି, ଶିକ୍ଷା ଗ୍ରହଣ କଲେଣି, ସେଇଟା ତାଙ୍କୁ ଭଲ ଲାଗେ। କିନ୍ତୁ ଘରର ସ୍ତ୍ରୀ ଯଦି ସେଇଭଳି ଯିବ, ସେଇଟା ସେମାନେ ସହିପାରୁନାହାନ୍ତି।
ଆପଣ ନାରୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି?
ମୁଁ ନାରୀମାନଙ୍କୁ ବାର୍ତ୍ତା ଦେବି ଯେ ନାରୀମାନେ ଆଗ ନିଜ ଯେମିତି ଏଇ ଯେଉଁ ଧାର୍ମିକ ପରମ୍ପରା, ଅନ୍ଧବିଶ୍ୱାସୀ, ରୂଢ଼ିବାଦୀ ପରମ୍ପରାକୁ ପିଢ଼ି ଦର ପିଢ଼ି ଯେଉଁ ଚଲେଇ ଆସିଛନ୍ତି, ସେଇଥିରୁ ସେୟା ନ କରନ୍ତୁ ଆଉ ଶିକ୍ଷିତ ହୁଅନ୍ତୁ। ତାଙ୍କ ସନ୍ତାନଙ୍କୁ ବୈଜ୍ଞାନିକ ଦୃଷ୍ଟିକୋଣରେ ବଢ଼ାନ୍ତୁ। ସେମାନେ ଚେଷ୍ଟା କରନ୍ତୁ ତାଙ୍କ ସନ୍ତାନମାନେ ଭଲ ମଣିଷ ହୁଅନ୍ତୁ, କିନ୍ତୁ ଅନ୍ଧବିଶ୍ୱାସୀ ନ ହୁଅନ୍ତୁ। କେବଳ ଏଇ ଯେଉଁ ଧାର୍ମିକ ଅନ୍ଧବିଶ୍ୱାସ ଭାବ ନଗଲା ପର୍ଯ୍ୟନ୍ତ ମନରେ ଆତ୍ମବିଶ୍ୱାସ ଆସୁନି। ତାଙ୍କ ଭିତରେ ଗୋଟେ ଧାର୍ମିକ ଡର ପଶିଯାଇଛି। ତ ସେମାନେ ଏଇ ଡରଟାରୁ ଦୂରକୁ ଗଲା ପରେ ତାଙ୍କ ଭିତରେ ଆତ୍ମବିଶ୍ୱାସ ଆସିବ। ଆଉ ପ୍ରକୃତ ନାରୀ ସଶକ୍ତିକରଣଟା ସକ୍ସେସଫୁଲ୍ ହେବ ଯେତେବେଳେ ମନରୁ ଏଇ ସବୁ ଡର ଚାଲିଯିବ, ପିତୃସତ୍ତାତ୍ମକ ସମାଜ ରହିବନି, ସେମାନଙ୍କୁ ଠିକ୍ ଭାବରେ ସମ୍ମାନ ମିଳିବ, ମାନେ ଅଧିକାର ମିଳିବ ସେତେବେଳେ। ତ ସେଥିପାଇଁ ନାରୀମାନଙ୍କ ଭିତରୁ ଏଇସବୁ ଚିନ୍ତାଧାରା ଦୂରେଇବା ପାଇଁ ତାକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।
ଧନ୍ୟବାଦ।